ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣ ମାର୍କେଟର ସେସନ୍ଟା ଆଜ୍ଞା? ମୁଁ ଭାବୁଛି ଆଜି ଆପଣଙ୍କୁ ଭଲ ଲାଗିଥିବ। ନୋ ଡାଉଟ୍ ଆଜ୍ଞା, ମାର୍କେଟ ଓପନିଂ ହେଲା ପରେ 10ଟା ଆସପାସ ପର୍ଯ୍ୟନ୍ତ ମାର୍କେଟ ଟିକେ ଡାଉନ୍ ସାଇଡ଼୍ରେ ଥିଲା, ଆପଣଙ୍କର ଟିକେ ପୋର୍ଟଫୋଲିଓଟା ନେଗେଟିଭ୍ରେ ଥିଲା। ତାପରେ ଦେଖିପାରୁଥିବେ 10ଟା ପରେ ମାର୍କେଟଟା ବିଲକୁଲ ବି ପଛକୁ ଆମର ଅନେଇକି ଦେଖିନି। ତାପରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଟ୍ରେଣ୍ଡ ରିଭର୍ସାଲ୍ ଆସିଛି ଆଜ୍ଞା। ତ ଆପଣମାନେ କହିପାରିବେ, ଆଜି ଯଦି ନିଫ୍ଟି ଫିଫ୍ଟିର ଗୋଟେ ଏତେ ବଡ଼ ଅପମୁଭ୍ ହେଇଛି, ତାର ସବୁଠୁ ଅଧିକ ପାର୍ଟିସିପେସନ୍ କାହାର ଅଛି, ଆମେ ଡିଟେଲରେ ଡିସ୍କସନ୍ ବି କରିବା। ଯେଉଁଟାକି ହେଉଛି ଖାଲି ନାଁଟା ଯଦି କହିବି ତାହେଲେ ତା ନାଁଟା ହେଉଛି ଆଜ୍ଞା ରିଲାଏନ୍ସ ଯୋଗୁଁ କେବଳ ଆଜି ଆମ ମାର୍କେଟ ଗୋଟେ ଭଲ ପଜିଟିଭ୍ରେ ଥିଲା। କାରଣ ରିଲାଏନ୍ସ ଆଜ୍ଞା ଆମ ନିଫ୍ଟି ଫିଫ୍ଟିରେ ବହୁତ ହି ବଡ଼ ଗୋଟେ ୱେଟେଜ୍ ରଖେ, ଇଣ୍ଡିଆର ଗୋଟେ ଦିଗ୍ଗଜ କମ୍ପାନୀ। ତ ସେଥିପାଇଁ ଆଜ୍ଞା ନିଫ୍ଟି ଫିଫ୍ଟି ଆଜି ଗୋଟେ ଭଲ ଅପମୁଭ୍ ଦେଇଛି। ବଟ୍ ମୋ ହିସାବରେ ଗୋଟେ ଏବେ ବି ଆଜ୍ଞା ଆମେ ବୁଲିସ୍ ରହିପାରିବା ମାର୍କେଟରେ। ସେମିତି କିଛି ବ୍ୟାଡ୍ ନ୍ୟୁଜ୍ ନାହିଁ ଆମ ମାର୍କେଟରେ, କାରଣ ସବୁବେଳେ ଆମ ମାର୍କେଟ ଉପରକୁ ଉପରକୁ ଯିବାର ଚାନ୍ସେସ୍ ଅଛି। କାରଣ ଆମ ଇଣ୍ଡିଆ ମାର୍କେଟ ହେଉଛି ଗୋଟେ ଏମର୍ଜିଂ ମାର୍କେଟ ଆଜ୍ଞା। ଆମର ନାହିଁ ଯେ ପୁରା ଡେଭଲପ୍ ହେଇଯାଇଛି କଣ୍ଟ୍ରି, ବିଲକୁଲ ବି ସେମିତି ନାହିଁ। ଆମର ଧୀରେ ଧୀରେ ଡେଭଲପ୍ ହେଉଛି ଆଜ୍ଞା। ତ ଯଦି ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଆମର ଗ୍ଲୋବାଲ୍ ମାର୍କେଟରେ କେମିତି କ'ଣ ସିନାରିଓ ଅଛି, ଆପଣ ଦେଖିପାରୁଥିବେ ଏଠି ୟୁରୋପିଆନ୍ ମାର୍କେଟରେ ଆଜ୍ଞା ସେମିତି କିଛି ଖାସ୍ ମୁଭମେଣ୍ଟ ନାହିଁ। ଆପଣ ଦେଖିପାରୁଥିବେ 0.15, 0.25 ଆସପାସ। ଏସିଆନ୍ ମାର୍କେଟରେ ଆପଣ ଦେଖିପାରୁଥିବେ SGX Nifty, ଯେଉଁଟା ଆମର ସେକେଣ୍ଡ ଟ୍ରେଡ଼ିଂ, ଯେଉଁଟା ଆମ ନିଫ୍ଟିର 0.22 ଖଣ୍ଡେ ଆସପାସ ମାତ୍ର ଆମର ଗୋଟେ ମୁଭମେଣ୍ଟ ଦେଖେଇଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର AD ratio କେତେ କ'ଣ ଅଛି, ଆପଣ ଦେଖିପାରୁଥିବେ ଏଇଠି 25:25, ପୁରା ଯେତିକି ଉପରକୁ ସେତିକି ତଳକୁ। ଟୋଟାଲ୍ ଆମର ନିଫ୍ଟି ଫିଫ୍ଟି କେତେଟା ଷ୍ଟକ୍ ଅଛି? 50ଟା ଷ୍ଟକ୍ ଅଛି ଆମର। ତ ସେଇ ଭିତରୁ ଆଜ୍ଞା 25ଟା ଆମର ଆଡ଼ଭାନ୍ସରେ କ୍ଲୋଜିଂ ଦେଇଛି, ମାନେ ପଜିଟିଭ୍ରେ କ୍ଲୋଜିଂ ଦେଇଛି, ଆଉ 25ଟା ନେଗେଟିଭ୍ରେ କ୍ଲୋଜିଂ ଦେଇଛି। ତ ପଜିଟିଭ୍ରେ ଯେଉଁ କ୍ଲୋଜିଂ ଦେଇଛନ୍ତି ସେଇ ଭିତରୁ କ'ଣ କ'ଣ ଷ୍ଟକ୍? ଯେମିତିକି ହେଲା ରିଲାଏନ୍ସ ଆଜ୍ଞା, 6.636%। What a move ଆଜ୍ଞା! ରିଲାଏନ୍ସ କ'ଣ ମାନେ ଆଜି ଯାଇଛି ଉପରକୁ। ଡିସ୍କସନ୍ କରିବା କ'ଣ ପାଇଁ। ଡିଭିସ୍ ଲ୍ୟାବ୍ ଟିକେ ତଳକୁ ଯାଉଥିଲା, ଆଜି ଗୋଟେ ଭଲ ବାଇଙ୍ଗ ଦେଖାଯାଇଛି। ଆଇଟିସିରେ ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍, ଯେଉଁଟାକି ଆମେ କଭର୍ କରିବା। ଇନଫୋସିସ୍ରେ ଗୋଟେ ଭଲ ବାଇଙ୍ଗ ଦେଖାଯାଇଛି ବହୁତ ଦିନ ଗୋଟେ ଡାଉନଫଲ୍ ପରେ। ଟାଟା କଞ୍ଜୁମର ବି ସେମ୍ ଆଜ୍ଞା। ଯଦି ଆମେ ଦେଖିବା ଟପ୍ ଲୁଜର୍ସରେ କିଏ କିଏ ଅଛି, ବହୁତ ଦିନ ହେଲା ମାରୁତି ସୁଜୁକି ଟିକେ ଉପରକୁ ଯାଉଥିଲା, ଏବେ ଟିକେ ପ୍ରଫିଟ୍ ବୁକିଂ ହେଇଛି। ବ୍ରିଟାନିଆରେ ବି ଟିକେ ହେଇଛି, ଇଣ୍ଡସ୍ ଇଣ୍ଡିଆରେ ବି ହେଇଛି। IOCL ଗୋଟେ ବହୁତ ହି ଭଲ ଡିଭିଡେଣ୍ଡ ବି ଆଜ୍ଞା ଦେଇଛି। ମାନେ ବହୁତ ସାରା ଆପଣମାନଙ୍କୁ ମୁଁ କହିଛି ଗୋଟେ ବହୁତ ବଡ଼ ଡିଭିଡେଣ୍ଡ ପେ କମ୍ପାନୀ। ବଟ୍ ଆମେମାନେ କେବେ ବି ଡିଭିଡେଣ୍ଡ ପାଇଁ କେବେ ଗୋଟେ ଷ୍ଟକ୍ଟାକୁ କିଣିବାନି, କାରଣ ଆମେ ଜାଣିଛେ ଯେ ଆମକୁ ଗ୍ରୋଥ୍ ଦରକାର। ଆମ 2000 ଟଙ୍କା ଯଦି ଆମେ ଇନଭେଷ୍ଟମେଣ୍ଟ କରିବା, ତାହେଲେ ସେଇ 1000 ଟଙ୍କାଟା ଆମର ହେବାର ଅଛି 2000 ଟଙ୍କା, ନାଇଁ କି ସେ 1000 ଟଙ୍କାଟା ଆମର କନଭର୍ଟ ହେଇଯିବ 980 ଟଙ୍କାକୁ ଆଉ 20 ଟଙ୍କା ଆମ ଖାତାକୁ ଡିଭିଡେଣ୍ଡ ଆସିବ, ସେମିତି ବିଲକୁଲ ବି ନାହିଁ। ଆମକୁ ଦରକାର ପଇସାଟା ଡବଲ୍ ହେବା ଦରକାର ଆମର। ତାପରେ ଆପଣ ଦେଖିପାରୁଥିବେ ହିନ୍ଦୁସ୍ତାନ ୟୁନିଲିଭର ବି ଗୋଟେ ବଢ଼ିଆ ବାଇଙ୍ଗ ଲେଭେଲକୁ ଆସିଯାଇଛି। ଆପଣ ଚାହିଁବେ ଯଦି ଏଇଠୁ ଆପଣ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ ଆମର ଏଇ ହିନ୍ଦୁସ୍ତାନ ୟୁନିଲିଭରକୁ ଆଜ୍ଞା। ତ ଯଦି ମୁଁ ଆପଣଙ୍କୁ ଦେଖେଇବି ସେକ୍ଟରାଲ ଇଣ୍ଡାଇସେସ୍ କେମିତି କ'ଣ ଅଛି ଆମର ପରଫର୍ମାନ୍ସ, ଆପଣ ଦେଖିପାରୁଥିବେ ଏଇଠି ମାର୍କେଟ ଆମର ନିଫ୍ଟି 50 0.70, ଆମ ନିଫ୍ଟି ନେକ୍ସଟ 50 0.86 ଆସପାସ। ନିଫ୍ଟି ମିଡ୍ କ୍ୟାପ୍ ଆପଣ ଦେଖିପାରୁଥିବେ ଏଇଠି 0.45 ଆସପାସ, ମାନେ ସେମିତି କିଛି ଗୋଟେ ମୁଭମେଣ୍ଟ ନଥିଲା, ହାଲକା ଫୁଲକା ଟିକେ ମୁଭମେଣ୍ଟ ଥିଲା। ଆପଣ ଦେଖିପାରୁଥିବେ ନିଫ୍ଟି ସ୍ମଲ୍ କ୍ୟାପ୍ରେ ବି ସେମ୍ ଯେମିତି ମିଡ୍ କ୍ୟାପ୍, ନିଫ୍ଟି ସ୍ମଲ୍ କ୍ୟାପ୍ରେ ସେମ୍ ସେମିତି ଆମର ସିଚୁଏସନ୍ଟା ଅଛି ଆଜ୍ଞା। ଯଦି ଆପଣଙ୍କୁ ଦେଖିବେ ସେକ୍ଟରାଲ ଇଣ୍ଡେକ୍ସେସ୍, ଆପଣ ଦେଖିପାରୁଥିବେ Nifty bank -0.21, Nifty auto 0.54 ଆସପାସ, ନିଫ୍ଟି FMC ଗୋଟେ ବଢ଼ିଆ ଗୋଟେ ମୁଭମେଣ୍ଟ ଦେଇଛି 0.21 ଆସପାସ, ନିଫ୍ଟି IT, Infosys ରହିଲା, ଟେକ୍ ମହିନ୍ଦ୍ରା ରହିଲା, ତ HCL ରହିଲା, ଏମିତି ସବୁ କେତେଟା ଷ୍ଟକ୍ ପାଇଁ ଆଜି ନିଫ୍ଟି IT ଗୋଟେ ଭଲ ମୁଭମେଣ୍ଟ ଦେଇଛି। ନିଫ୍ଟି ମିଡ଼ିଆ ବି, ନିଫ୍ଟି ମେଟାଲ ବି ହାଲକା ଫୁଲକା, ନିଫ୍ଟି ଫାର୍ମା, ଡିଭିସ୍ ଲ୍ୟାବ୍ ଆମର ଥିଲା ଟପ୍, ଏମିତିରେ ବି ଟପ୍ ଆମର ଗେନର୍ସ ବି ଥିଲା। ଯଦି ଆପଣ ଦେଖିବେ ନିଫ୍ଟି ରିଆଲିଟିରେ ବି ଗୋଟେ ଭଲ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ତ ଯଦି ଆମେ ଦେଖିବା ଏବେ FIIs ଆଉ DIIsଙ୍କ ଡେଟା, ଆଜିକା ଡେଟ୍ରେ କେତେ କ'ଣ ସେଲିଂ ଆଉ ବାଇଙ୍ଗ ହେଇଛି। ଆଜିକା ଡେଟ୍ରେ ବି ଆଜ୍ଞା FIIs ମାନେ ସେଲିଂ କରିଛନ୍ତି -2300 କରୋଡ଼ ଆସପାସ ଆଉ DIIs ବାଲା ବାଇଙ୍ଗ କରିଛନ୍ତି। ବଟ୍ ଷ୍ଟିଲ୍ ଆମ ମାର୍କେଟ ଗୋଟେ ଭଲ ଅପମୁଭ୍ ଦେଖେଇଛି ନେଗେଟିଭ୍ ସେଣ୍ଟିମେଣ୍ଟ ଥାଇକି ବି ଆଜ୍ଞା। ତ ଆମେ ଦେଖିବା ତାହେଲେ କେମିତି କ'ଣ ମୁଭମେଣ୍ଟ ହେଉଛି। ତ ଏବେ ତାହେଲେ ଯଦି ଆମେ ଦେଖିବା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ କ'ଣ କ'ଣ ନ୍ୟୁଜ୍ ଅଛି, ଆପଣ ଦେଖିପାରୁଥିବେ ଯେଉଁଟାକି ଫାଷ୍ଟ ଆମ ଷ୍ଟକ୍ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ମୁଁ ଆପଣଙ୍କୁ କହିଲି ନିଫ୍ଟି ଫିଫ୍ଟିରେ ଯଦି କି ଆଜି ଯଦି ଉପରକୁ ଯାଇଛି, ତାହେଲେ ଆପଣ କହିପାରିବେ ଗୋଟେ 80% ଯଦି ଉପରକୁ ଯିବାର ନିଫ୍ଟି ଫିଫ୍ଟିର ରିଜନ୍ ହେଉଛି କେବଳ ଆମର ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। କାହିଁକିନା ଆମ ନିଫ୍ଟି ଫିଫ୍ଟିରେ 15% ଖଣ୍ଡେ ଆସପାସ ୱେଟେଜ୍ ରଖେ ଆମର ଏଇ ଗୋଟେ ରିଲାଏନ୍ସ ଇଣ୍ଡଷ୍ଟ୍ରି, କାରଣ ଇଣ୍ଡିଆର ଗୋଟେ ଦିଗ୍ଗଜ ବଡ଼ କମ୍ପାନୀ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଆଜି ଗୋଟେ ବଢ଼ିଆ ଗୋଟେ ଅପମୁଭ୍ ଦେଖେଇଛି 6.36% ଆସପାସ। ମୁଁ ଆପଣଙ୍କୁ ନ୍ୟୁଜ୍ଟା ଦେଖାଇବା ପୂର୍ବରୁ ଖାଲି ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ରିଲାଏନ୍ସର ଆକ୍ଚୁଆଲି ଯେଉଁ ରେଭିନ୍ୟୁଟା ଜେନେରେଟ୍ ହୁଏ କେଉଁ କେଉଁଥିରୁ ଆସେ। ଯେମିତିକି କ'ଣ ହେଲା, ଯେମିତିକି ଆପଣମାନଙ୍କୁ କହିଛି ମୁଁ, oil to chemical O2C ହେଇଗଲା, O2G ହେଇଗଲା, ମାନେ ଅଏଲ୍ ଟୁ ଗ୍ୟାସ୍ ହେଇଗଲା, ରିଟେଲ୍ ହେଇଗଲା, ଆପଣ ଶୁଣିଥିବେ ଆମର ଜିଓ ହେଇଗଲା, ତାପରେ ଆମର ତାର ବହୁତ ସାରା ରିଟେଲ୍ ବିଜନେସ୍ ବି ଅଛି, ତାପରେ ଡିଜିଟାଲ୍ ସର୍ଭିସ୍ ସଲ୍ୟୁସନ୍ ହେଇଗଲା, ଫାଇନାନ୍ସିଆଲ୍ ଅଛି ଆଉ ବାକି ଅଦର୍ସ ବିଜନେସ୍ ଅଛି ଆଜ୍ଞା।
ତ ଏବେ ତାହେଲେ ନ୍ୟୁଜ୍ଟା ଆଜ୍ଞା କ'ଣ ନା, ରିଲାଏନ୍ସ ତାର କ'ଣ କରୁଛି ନା, ଜାମନଗରରେ ଯେଉଁ ତାର ଗୋଟେ ଥିଲା ଗୋଟେ ଆସେଟ୍ଟାକୁ, ସେଇଟା କ'ଣ କରୁଛି ନା ଏବେ ସିନ୍ ଗ୍ୟାସ୍ ପ୍ରଡକ୍ସନ୍ ପାଇଁ ତାକୁ ଗୋଟେ ନୂଆ ଗୋଟେ ସବଷ୍ଟିଚ୍ୟୁଟ୍ ତାର ବନେଇବାକୁ ଯାଉଛି। ତା ମାନେ କ'ଣ? ତାହେଲେ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ସିନ୍ ଗ୍ୟାସ୍ଟା କ'ଣ, ମାନେ ସ୍ପେସିଆଲି କ'ଣ ଜିନିଷଟା ଆପଣ ଦେଖିପାରୁଥିବେ, ଯେଉଁଟାକି ସିନ୍ ଗ୍ୟାସ୍ଟା ହେଉଛି ଗୋଟେ combination of hydrogen and carbon monoxide। ତ ସିଏ ତାହେଲେ ମାନେ ଗୋଟେ ଚାହୁଁଛନ୍ତି ଯେ କ୍ଲିନ୍ ଏନର୍ଜି ଉପରେ ତା ଜିନିଷଟାକୁ ବନେଇବା ପାଇଁ ଆମର ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରି। ମୁଁ ଆପଣମାନଙ୍କୁ କହିଥିଲି ରିସେଣ୍ଟଲି ତାର ଯେଉଁ ଆରାମକୋ ସହିତ ଡିଲ୍ଟା ଯେଉଁ କ୍ୟାନସଲ୍ ହେଇଥିଲା, କ'ଣ ପାଇଁ ହେଇଥିଲା? କାରଣ ସେମାନେ ଫୋକସ୍ କରୁଥିଲେ ଅଧିକ ଗ୍ରୀନ୍ ଏନର୍ଜି ପାଇଁ, ଏମାନେ ବହୁତ ହି ଫୋକସ୍ ଥିଲେ। ଆଉ ଇଭିନ୍ ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର AGMରେ, ମାନେ ଆନୁଆଲ୍ ଜେନେରାଲ ମିଟିଂରେ ଇଭିନ୍ ଆନାଉନ୍ସ ବି କରିଥିଲେ ଯେ ଆମର ଆଉ ଗୋଟେ ଗ୍ରୀନ୍ ଏନର୍ଜିର ଗୋଟେ ନୂଆ ଗୋଟେ ୟୁନିଟ୍ ବନିବାକୁ ଯାଉଛି, ଯେଉଁଟାକି ଆମମାନଙ୍କୁ ରେଭିନ୍ୟୁ ଜେନେରେଟ୍ କରିକି ଦେବ, ଯେଉଁଟାକି ଗୋଟେ ବଢ଼ିଆ ନ୍ୟୁଜ୍ ଥିଲା ଆମର ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଉପରକୁ ଯିବା ପାଇଁ। ଆଉ ଆଜି ସେଇ ନ୍ୟୁଜ୍ଟା ଆଜ୍ଞା କନଫର୍ମ ହେଇଯାଇଛି, ଯେଉଁଟାକି କନଫର୍ମ ତ ଆଗରୁ ବି ଥିଲା, କାରଣ ନିଜେ ହିଁ କହିଥିଲେ ଅମ୍ବାନୀ ସାର୍। ବଟ୍ ଆଜି ତାର ନୂଆ ଗୋଟେ ପୁରା ପ୍ଲାଣ୍ଟ ଅଲରେଡ଼ି ଗୋଟେ ଆମର କନଭର୍ଟ କରୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଜାମନଗରର ପ୍ଲାଣ୍ଟଟାକୁ କନଭର୍ଟ କରୁଛନ୍ତି ଆମର କେଉଁଟା ଉପରେ, ସିନ୍ ଗ୍ୟାସ୍ ପ୍ରଡକ୍ସନ୍ ପାଇଁ ତାର କନଭର୍ଟ କରୁଛନ୍ତି, ଯେଉଁଟାକି ବହୁତ ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ଆମର ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ଆଜିକି ରିଲାଏନ୍ସ ଇଣ୍ଡଷ୍ଟ୍ରିରେ କେତେ କ'ଣ ପରସେଣ୍ଟେଜ୍ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି। ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 47.25% ଲୋକ କିଣିକି ଏଇ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ। ଯଦି ଆପଣ ଜାଣିନାହାନ୍ତି NSE ୱେବସାଇଟ୍ରେ କେମିତି ଗୋଟେ ଷ୍ଟକ୍ଟାକୁ ଆନାଲାଇଜ୍ କରନ୍ତି, ମୁଁ ଆପଣଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, I button ସେ ଭିଡ଼ିଓଟା ଛାଡ଼ିଦେବି ଆଜ୍ଞା। ତ ଏଇଟା ଥିଲା ଗୋଟେ ଓଭରଅଲ୍ ଗୋଟେ ନ୍ୟୁଜ୍ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ। ତାପରେ ଆମେ ନେକ୍ସଟ ନ୍ୟୁଜ୍ ଦେଖିବା, ଯେଉଁଟାକି ହେଉଛି ଡିକ୍ସନ୍ ଟେକ୍ନୋଲୋଜି ଉପରେ। ଗୋଟେ ବହୁତ ହି ଦମଦାର ସେୟାର ଆଜ୍ଞା, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା ବି। ତ ଏଇଟା ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 3.08% ଖଣ୍ଡେ ଆସପାସ ଗୋଟେ ଉପରକୁ ଯାଇଛି। ଯଦି ଆମେ ଦେଖିବା ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା, ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ। ମାନେ କୋରୋନା ପୂର୍ବରୁ ଆଜ୍ଞା, ଯେମିତି କୋରୋନା ଷ୍ଟାର୍ଟ ହେଲା ସେମିତି ଆଜ୍ଞା ପୁରା ଉଡ଼ିକି ପଳେଇଛି ରକେଟ୍ ଭଳିଆ ଏଇ ଷ୍ଟକ୍ ଆଜ୍ଞା। ଡିକ୍ସନ୍ ଟେକ୍ନୋଲୋଜି ଦିନେ ଥିଲା 20,000 ଟଙ୍କାରେ ଆପଣମାନଙ୍କୁ ମିଳୁଥିଲା, ଏବେ ସିନା ସ୍ପ୍ଲିଟ୍ ହେଇଯାଇଛି ବୋଲି ଆପଣମାନଙ୍କୁ ମିଳୁଛି 5,000 ଟଙ୍କା ଆସପାସ। 1:5 ତାର ସ୍ପ୍ଲିଟ୍ ହେଇଥିଲା ଆଜ୍ଞା। ତାପରେ ଷ୍ଟକ୍ଟା 4,000 ଟଙ୍କାର ହେଇଥିଲା, 4,000 ଏବେ 5,000 ହେଇସାରିଲାଣି। ଏମିତି ସବୁ ଭଲ ଭଲ ଷ୍ଟକ୍ରେ ଏମିତି ସବୁ ଭଲ ଭଲ ମୁଭମେଣ୍ଟ ହେବ ଆଜ୍ଞା। ତ ତାହେଲେ ନ୍ୟୁଜ୍ ତାହେଲେ କ'ଣ? ତ ଯଦି ଆପଣଙ୍କୁ ନ୍ୟୁଜ୍ଟା ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ ଡିକ୍ସନ୍ ଟେକ୍ନୋଲୋଜି ପାର୍ଟନର କାହାକୁ କରିଛି? ଆସେର ଇଣ୍ଡିଆକୁ। କେତେଟା ଲ୍ୟାପଟପ୍ ବନେଇବା ପାଇଁ? 5 ଲାକ୍ସ ଲ୍ୟାପଟପ୍ ବନେଇବା ପାଇଁ ଆନୁଆଲି, ମାନେ ପର୍ ଇୟର୍ରେ 5 ଲକ୍ଷ ଲ୍ୟାପଟପ୍ ବନେଇବା ପାଇଁ ଅର୍ଡ଼ର ମିଳିଛି କାହାକୁ? ଡିକ୍ସନ୍ ଟେକ୍ନୋଲୋଜିକୁ ଆସେର ଇଣ୍ଡିଆ ତରଫରୁ। ଗୋଟେ ବହୁତ ହି ଭଲ ଗୋଟେ ପଜିଟିଭ୍ ନ୍ୟୁଜ୍, କାରଣ ମୁଁ କହିଛି ଆଜ୍ଞା ଡିକ୍ସନ୍ ଟେକ୍ନୋଲୋଜି ଆମର ଗୋଟେ ଏମିତି ବିଜନେସ୍ କରେ ଯେଉଁଟାକି ଆମ ଇଣ୍ଡିଆରେ ଆପଣ କହିପାରିବେ ଗୋଟେ ମନୋପଲି ଭଳିଆ ଏନ୍ଜୟ କରେ। ତ ସେଥିପାଇଁ ବହୁତ ହି ଭଲ ଭଲ ଅର୍ଡ଼ର୍ସ ବି ଏମାନଙ୍କୁ ମିଳେ ଆଉ ଭଲ ଭଲ ଅର୍ଡ଼ର ମାନେ ଏକ୍ଜିକ୍ୟୁଟ୍ ବି କରନ୍ତି। ତ ସେଥିପାଇଁ ଏଇସବୁ ଭଲ ଭଲ ଷ୍ଟକ୍ ଆପଣ ଯଦି ପୋର୍ଟଫୋଲିଓ ରଖିବେ, ଆପଣଙ୍କ ପୋର୍ଟଫୋଲିଓଟା ବହୁତ ହି ସୁନ୍ଦର ଦେଖାଯିବ ଆଉ ଭଲ ଭଲ ଗ୍ରୋଥ୍ ବି ଆପଣମାନଙ୍କୁ ମିଳିବ ଆଜ୍ଞା। ଇଭିନ୍ ଆପଣ ଦେଖିପାରୁଥିବେ ଏଇଠି ଡିକ୍ସନ୍ ଟେକ୍ନୋଲୋଜି ଗୋଟେ ଟାର୍ଗେଟ୍ ବି ମିଳିଛି ଗୋଟେ ବ୍ରୋକର ତରଫରୁ, ଯେମିତି ଆନନ୍ଦ ରାଠି ବୋଲି ଗୋଟେ ଯେଉଁ ବ୍ରୋକର ଅଛନ୍ତି, ତ ତାଙ୍କ ତରଫରୁ ଗୋଟେ ଟାର୍ଗେଟ୍ ମିଳିଛି ₹5936। ଆମେ କେଉଁ ଟାର୍ଗେଟ୍ ଫାର୍ଗେଟ୍ ଦେଖା ମାନେ ଏମିତି ବିଲିଭ୍ କରିବା କଥା ନୁହଁ, ବଟ୍ ଷ୍ଟିଲ୍ ଆପଣମାନଙ୍କୁ କହିଦେଲି ଯେ ଏମିତି ଗୋଟେ ଟାର୍ଗେଟ୍ ରଖାହେଇଛି। କାହାକୁ କେବେ ବି ବ୍ଲାଇଣ୍ଡଲି ବିଲିଭ୍ କରିବା କଥା ନୁହଁ ଆଜ୍ଞା, କାରଣ ମାର୍କେଟରେ ବହୁତ ହି ମାନୁପୁଲେଟ୍ ମାନେ ପୁରା ଜିନିଷ ହୁଏ ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ମାନୁପୁଲେଟ୍ ହୁଅନ୍ତୁନି। ଯଦି କିଏ ଚାହୁଁଛି ଆପଣମାନଙ୍କୁ ମାନୁପୁଲେସନ୍ କରିବା ପାଇଁ, ଆଭଏଡ଼ କରିବେ ତାକୁ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ହେଲା ଆମର ପେଟିଏମ୍। ଆଜି ବି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଗୋଟେ ମୁଭମେଣ୍ଟ ଦେଖେଇଛି 1.86% ଆସପାସ। 1200 ଲେଭେଲକୁ ଆଜ୍ଞା ଟଚ୍ କରିକି ପେଟିଏମ୍ ତାର ଭଲ ଗୋଟେ ମୁଭମେଣ୍ଟ ଦେଖେଇଲା। ମୁଁ ଆପଣଙ୍କୁ ବିଲିଭ୍ କରିପାରିବେନି, ଯେତେବେଳେ ପେଟିଏମ୍ ତାର ମାର୍କେଟକୁ ଆସିଲା, ଆମର ମୋର୍ଗାନ୍ ଷ୍ଟାନଲି ବୋଲି ଗୋଟେ ବ୍ରୋକର ଅଛି ଆଜ୍ଞା, MG ଆପଣ ଶୁଣିଥିବେ ମୋର୍ଗାନ୍ ଷ୍ଟାନଲି। ଇଏ ଆମର କ'ଣ କଲେ ନା ମୋର୍ଗାନ୍ ଷ୍ଟାନଲି ପେଟିଏମ୍କୁ ଆଜ୍ଞା ଡାଉନଗ୍ରେଡ୍ କରିକି କହିଲା 1200 ଲେଭେଲକୁ ଇଏ ଯାଇପାରେ। ତା ମାନେ ଏମାନେ ମାନେ ଗେମ୍ ଖେଳିଥିଲେ ଆମମାନଙ୍କ ସହିତ। ମାନେ ମୁଁ ତ ଆପଣଙ୍କୁ ମନା କରିଥିଲି IPO ପକାଇବା ପାଇଁ, ବଟ୍ ଯିଏ ବି IPO ପକେଇଥିବ ସିଏ କ'ଣ ହେଲା, IPO ପକେଇଦେଲା। ଯେମିତି ମାର୍କେଟ ଲିଷ୍ଟ ହେଲା ତାପରେ ମୋର୍ଗାନ୍ ଷ୍ଟାନଲି ଏଇ ରିପୋର୍ଟ ହେଉଛି 1200 ଲେଭେଲକୁ ଯିବ। ତମେ ଯଦି ଜାଣିଥିଲ ତାହେଲେ ପୂର୍ବରୁ ତାହେଲେ ରିପୋର୍ଟଟା ଦେଲନି? ନାଇଁ, ସେମାନେ ପୂର୍ବରୁ ଦେବେନି, ସେମାନେ ଚାହିଁବେନି ଯେ ସେମାନେ କେବେ ଫଲ୍ସ ହୁଅନ୍ତୁ। ମନେକର ସେ ଦେଇଦେଲେ, ଡାଉନଗ୍ରେଡ୍ କରିଦେଲେ 1200 ଲେଭେଲକୁ, ମନେକର ଯଦି ନ ଆସିଲା ତାହେଲେ ମୋର୍ଗାନ୍ ଷ୍ଟାନଲି ଲୋକମାନେ କ'ଣ କହିବେ? ଭୁଲ ରିପୋର୍ଟ ଦେଉଛି। ତାମାନେ ସେମିତି ସେମାନେ ରିସ୍କ ନେଲେନି। ସେମାନେ କ'ଣ କଲେ, ମାର୍କେଟ ଲିଷ୍ଟ ହେଲା ପରେ 1200 ଲେଭେଲକୁ ଦେଲେ। ତାପରେ ହେଭି ସେଲିଂ ହେଲା, ଲୋକମାନେ ପାନିକ୍ ହେଲେ। ତାପରେ କ'ଣ ହେଲା ଆପଣ ଦେଖିପାରୁଥିବେ 1200 ଲେଭେଲକୁ ଟଚ୍ କରିକି, 1200 ଲେଭେଲ ତ ଏକ୍ଜାକ୍ଟ ଆସିନି, 1300 ଲେଭେଲକୁ ଟଚ୍ କରିକି ତାପରେ କ'ଣ କଲା ନା ଉପରକୁ ଗଲା। ଏଇ ଲେଭେଲରେ ଆଜ୍ଞା ସେ କେତେ ଜଣ ବ୍ରୋକର କିଣିବା ପାଇଁ ଚାହୁଁଥିଲେ ଏଇ ପେଟିଏମ୍କୁ। ସେଥିପାଇଁ ସେମାନେ କ'ଣ କଲେ ନା ଗୋଟେ ମାଇଣ୍ଡର ଗେମ୍ ଖେଳିକି ତାପରେ ଦେଖିପାରୁଥିବେ ଗୋଟେ 40% ଆଜ୍ଞା ତଳକୁ ଆଣିକି ବଡ଼ ଭଲ ବାଇଙ୍ଗ ଲେଭେଲକୁ ଆଣିକି ତାପରେ ସେଇଠୁ ଗୋଟେ ଦମଦାର ବାଇଙ୍ଗ କଲେ।
ତାମାନେ ଯାଇକି ସାଙ୍ଗେ ସାଙ୍ଗେ ଆମକୁ ବାଇଙ୍ଗ କରିଦେବା କି? ବିଲକୁଲ ବି ନାହିଁ ଆଜ୍ଞା। ଆପଣ ପେଟିଏମ୍କୁ ମୋ ହିସାବରେ ଯେତେ ପର୍ଯ୍ୟନ୍ତ କମ୍ପାନୀ ପ୍ରଫିଟେବଲ୍ ହେଇନି, ସେତେ ପର୍ଯ୍ୟନ୍ତ କମ୍ପାନୀକୁ ଆପଣ କେବେ ବି କିଣିବା ପାଇଁ ଭାବନ୍ତୁନି। ଏଇଟା ହେଉଛି ମୋ ଫଣ୍ଡା। ମୁଁ ଭୁଲ ଯାଇପାରେ, ଆପଣ ନିଜର ଡିସିସନ୍ ନେବେ। ବଟ୍ ମୋ ହିସାବରେ ପେଟିଏମ୍ ହେଉ, ନାଇକା ହେଉ କି ଯେଉଁ ବି ନୂଆ ଷ୍ଟକ୍ ଆସୁ, ଇଭେନ୍ ଆପଣଙ୍କୁ ଆଉ ଗୋଟେ ଷ୍ଟକ୍ ଦେଖିବି ଯେଉଁଟାକି ନା ଆପଣ ଦେଖିପାରୁଥିବେ ଲାଟେଣ୍ଟ ଭ୍ୟୁ। ଆଜି ଗୋଟେ ଦିନ ଆପଣ ଦେଖିପାରୁଥିବେ 20%। କାଲି ବି ଆଜ୍ଞା ଯାଇଥିଲା ଗୋଟେ ଆପ୍ରୋକ୍ସିମେଟଲି 10%। ଆପଣ ଦେଖିପାରୁଥିବେ 5 ଦିନରେ 37% ଉପରକୁ ଗଲାଣି। ବହୁତ ଜଣ ଲୋକ ମୋତେ ପଚାରିଲେ, କହିଲେ ଆମେ IPO ତ ପାଇନଥିଲେ, ଏଇ ଷ୍ଟକ୍ରେ କିଣିବୁ କି? ମୁଁ କହିଲି ଆଜ୍ଞା ଦେଖନ୍ତୁ, ସବୁ ଯାକ ଷ୍ଟକ୍ ଏବେ ଓଭର ଭ୍ୟାଲ୍ୟୁଡ୍ ଅଛି। ଯଦି ତୁମେ ରିସ୍କ ନେବାକୁ ଚାହୁଁଛ, then you can take it, but ମୋ ହିସାବରେ it's a big no for all the IPOs। ମାନେ ଯେଉଁ ବି IPO ଏବେ ରିସେଣ୍ଟଲି ଲିଷ୍ଟ ହେଇଛି ମାର୍କେଟରେ, ମୋ ହିସାବରେ ବିଲକୁଲ ବି ନୋ। ଆପଣମାନେ ଯଦି ରିସ୍କ ନେବାକୁ ଚାହୁଁଛନ୍ତି, ଯାଇପାରିବେ, ବଟ୍ ମୋତେ ତାପରେ ବିଲକୁଲ ବି କହିବେନି ଯେ ମୋର ଏଇ ଷ୍ଟକ୍ରେ ଲସ୍ ହେଲା, ମୋର ସେଇ ଷ୍ଟକ୍ରେ ଲସ୍ ହେଲା। ସେଫ୍ ଖେଳିବେ ମାର୍କେଟରେ, ଆରାମସେ ପଇସା ବନିବ। ଏମିତି ରିସ୍କ ଟେକର୍ ହେବେ ଆପଣ ନିଜର ଟିକେ ଦେଖିବେ, କାରଣ ମୁଁ ତ ଆଜ୍ଞା ଆପଣମାନଙ୍କୁ କେବେ ବି କୁହେନି ଏମିତି ସବୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କ ପାଖରେ ଅଛି 7000ଟା ଷ୍ଟକ୍, ଠିକ୍ ଅଛି। ଆପଣମାନେ ଏଇ ଲାଟେଣ୍ଟ ଭ୍ୟୁ, ଏ ପେଟିଏମ୍, ଏ ନାଇକା, ଏଇ ସିଗାଚି ଇଣ୍ଡଷ୍ଟ୍ରି, ଏସବୁ କ'ଣ ପାଇଁ ଯାଉଛନ୍ତି, ଯେତିକି ସବୁ IPO ବାଲା? କାରଣ ଏଗୁଡ଼ା ସବୁ ଅଲରେଡ଼ି ଓଭର ଭ୍ୟାଲ୍ୟୁଡ଼ ଅଛି। ଏ ବୁଲ୍ ରନ୍ରେ ସବୁ ଯାକ ଓଭର ଭ୍ୟାଲ୍ୟୁଡ଼ ସବୁ IPO ମାନେ ନିଜେ ଆଣିଛନ୍ତି, କାରଣ ତାଙ୍କୁ ପଇସା ଦରକାର ଅଲ୍ଟିମେଟଲି। ତ ସେଥିପାଇଁ ଆପଣମାନେ ଟିକେ ଏବେ ପାଇଁ ଟିକେ ଆଭଏଡ଼ କରନ୍ତୁ। ପରେ ଆପଣମାନେ ଚାହିଁବେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆମେ ଦେଖିବା ତାର କ୍ୱାର୍ଟର ରେଜଲ୍ଟ କେମିତି କ'ଣ ଆସୁଛି। ତାପରେ ଆଜ୍ଞା ଆମର ନେକ୍ସଟ ନ୍ୟୁଜ୍ ହେଉଛି ଗୋଟେ କ୍ରିପ୍ଟୋ କରେନ୍ସି ଉପରେ। ବହୁତ ଜଣ ମୋତେ ପଚାରିଲେ, କହିଲେ କ୍ରିପ୍ଟୋ ଉପରେ ତୁ କାହିଁ କଭର କରୁନୁ ନ୍ୟୁଜ୍ଟା? ମୁଁ ଆଜ୍ଞା ସବୁବେଳେ କହିଛି, ମୁଁ ଯେଉଁ କ୍ରିପ୍ଟୋ କରେନ୍ସି ଉପରେ ମୁଁ ବିଲକୁଲ ବି ବୁଲିସ୍ ନାହିଁ ନା ବେରିସ୍ ଅଛି। ମୁଁ ପୁରା କମ୍ପ୍ଲିଟଲି ନ୍ୟୁଟ୍ରାଲ୍ ଆଜ୍ଞା, ମୁଁ ବିଲକୁଲ ନ୍ୟୁଟ୍ରାଲ୍। ମୋ ପାଖରେ ବି କ୍ରିପ୍ଟୋ କରେନ୍ସି ଅଛି, ବଟ୍ ସେମିତି ନାହିଁ ଯେମିତି ମୁଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରେ, ଯେମିତି ମୁଁ ମ୍ୟୁଚୁଆଲ୍ ଫଣ୍ଡରେ କରେ, ଯେମିତି ମୁଁ କେଉଁଥିରେ କରେ, ବଣ୍ଡରେ କରେ, ଯେମିତି ମୁଁ ଗୋଲ୍ଡରେ କରେ। କ୍ରିପ୍ଟୋରେ ଅଛି, ମୋର ଛୋଟିଆ ଆମାଉଣ୍ଟଟେ ପଡ଼ିଛି ବାସ୍ କ୍ରିପ୍ଟୋରେ। ମୁଁ ଆପଣଙ୍କୁ କହିଛି ବି ଯେ ଆପଣମାନେ କେମିତି ଆପଣଙ୍କ ପଇସାଟାକୁ ଇନଭେଷ୍ଟ କରିପାରିବେ ଗୋଟେ 5ଟା ୱେରେ ଆପଣମାନଙ୍କୁ ମୁଁ ବତେଇଛି। ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓଟା, ଆପଣଙ୍କୁ I button ମିଳିଯିବ। ଆପଣମାନେ ବି ଡାଇଭର୍ସିଫାଇ କରିପାରିବେ ଆପଣଙ୍କ ନିଜର ପୋର୍ଟଫୋଲିଓଟାକୁ। ତ କ'ଣ ତାହେଲେ ନ୍ୟୁଜ୍ଟା କ୍ରିପ୍ଟୋ କରେନ୍ସିରେ? ତ ସବୁଆଡ଼େ ଖାଲି କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛନ୍ତି ସବୁ କ୍ରିପ୍ଟୋ କରେନ୍ସି। ବ୍ୟାନ୍ ହେଇନି ଆଜ୍ଞା, ଏଇଟା ସିରିୟସଲି କହୁଛି। ମୁଁ ନ୍ୟୁଜ୍ ମାନେ ଦେଖି ବି ଥିଲି, ତାଙ୍କ ସ୍ପିଚ୍ ବି ଶୁଣିଥିଲି ଆମ ମୋଦି ସାର୍ଙ୍କର। ସେ ବ୍ୟାନ୍ କହିନାହାନ୍ତି, ସେ କହିଛନ୍ତି ଯେ ରେଗୁଲେସନ୍ ମାନେ କରି ଏବେ ତ କରି ହେଉନି। ତ ସିଏ ଚାହୁଁନାହାନ୍ତି ଯେ ଏସବୁ ଜିନିଷ ଗୁଡ଼ାକ ବହୁତ ହି ମାନେ ଖରାପ କାମରେ ୟୁଜ୍ ହୁଏ, ଯେମିତିକି ମାନେ କଳା ଧନ ହିସାବରେ ୟୁଜ୍ ହୁଏ। ତ ସେଥିପାଇଁ ସେ ଚାହୁଁଛନ୍ତି ସେ ନିଜେ ଭେରିଫାଏ କରିବେ। ଏବେ ପର୍ଯ୍ୟନ୍ତ ବିଲ୍ ଆଜ୍ଞା ମାନେ ପାର୍ଲାମେଣ୍ଟକୁ ଯାଇନି, ଆମର ବିଲ୍ ଯାଏଁ ପାସ୍ ହେଇନି। ତ ସେଇଟା ଆମର ମାନେ ପାର୍ଲାମେଣ୍ଟରେ କଥାଟା ପଡ଼ିବ, ଡିସ୍କସନ୍ ହେବ, ତାପରେ ଏମାନେ ଡିସିସନ୍ ନେବେ। ଏବେ ପର୍ଯ୍ୟନ୍ତ ବିଲକୁଲ ବି ଡିସିସନ୍ ହେଇନି। ବଟ୍ କ୍ରିପ୍ଟୋ କରେନ୍ସି ଆପଣ ଜାଣିଛନ୍ତି ନ୍ୟୁଜ୍ ବେସ୍ଡ ପୁରା ଟୋଟାଲ୍। ଯେମିତି ନ୍ୟୁଜ୍ ଆସିଗଲା, ସମସ୍ତେ ନେଗେଟିଭ୍ ନ୍ୟୁଜ୍ ଫੈଲେଇଲେ, 30% ଅଲରେଡ଼ି ଡାଉନ୍ ହେଇସାରିଲାଣି କ୍ରିପ୍ଟୋ କରେନ୍ସିରେ। ଆଉ ଭଗବାନଙ୍କୁ ଜଣା କେତେ କ୍ରାସ୍ ହେବ, କାହିଁକିନା ଅଲରେଡ଼ି ଚାଇନା କ'ଣ କରିଛି, ବ୍ୟାନ୍ କରିଦେଇଛି। ତ ସେଥିପାଇଁ ସମସ୍ତେ ଭାବୁଛନ୍ତି ଇଣ୍ଡିଆ ବ୍ୟାନ୍ କରିଦେବ। ବଟ୍ ଏବେ ପର୍ଯ୍ୟନ୍ତ ସେମିତି କିଛି ନ୍ୟୁଜ୍ ଆସିନି। ଖାଲି ଏଇଟା ଗୋଟେ ଏମିତି ଆଜମ୍ପସନ୍ ଚାଲିଛି। ବଟ୍ ସେମିତି ନରେନ୍ଦ୍ର ମୋଦି ବିଲକୁଲ ବି ପଏଣ୍ଟ କରିନାହାନ୍ତି ଯେ ଆମେ କ୍ରିପ୍ଟୋ କରେନ୍ସି ବ୍ୟାନ୍ କରିଦେଇଛୁ ବୋଲି। ତାପରେ ଆଜ୍ଞା ଆମ ନେକ୍ସଟ ନ୍ୟୁଜ୍ ହେଉଛି ଗୋଟେ ନୂଆ IPO ଆମର ଆସିବ ଡିସେମ୍ବର 1, ଯେଉଁଟାକି ନାଁ ହେଉଛି ଟେଗା ଇଣ୍ଡଷ୍ଟ୍ରିଜ୍। ଆମେ ଦେଖିବା, ରିଭ୍ୟୁ ଆପଣମାନଙ୍କ ପାଇଁ କରିବି। କିଛି ବ୍ୟସ୍ତ ବିଲକୁଲ ହେବା ଦରକାର ନାହିଁ, କାରଣ ଏବେ ପର୍ଯ୍ୟନ୍ତ ପ୍ରାଇସ୍ ବ୍ୟାଣ୍ଡ ତ ରିଲିଜ୍ ହେଇନି। ତ ରିଲିଜ୍ ହେଲା ପରେ ଆପଣମାନଙ୍କ ପାଇଁ ଡିଟେଲ୍ ମୁଁ ରିଭ୍ୟୁ ଆଣିଦେବି। ଯଦି ଆପଣଙ୍କୁ ରିଭ୍ୟୁଟା ଦରକାର, ତାହେଲେ ମୋ ଚ୍ୟାନେଲଟା କ'ଣ କରିବେ? ଆପଣ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଆଇକନ୍ ଦବାଇ ଦେବେ, ତାକି ଆଟଲିଷ୍ଟ ମୁଁ ଯେତେବେଳେ ଭିଡ଼ିଓଟା ଆପଣମାନଙ୍କୁ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଯିବ ଆଜ୍ଞା। ତାପରେ ଆମ ନେକ୍ସଟ ନ୍ୟୁଜ୍ ହେଉଛି ଭୋଡ଼ାଫୋନ୍ ଆଇଡ଼ିଆ ଉପରେ। ମୋତେ ଜଣେ ପଚାରିଲା, 12 ଟଙ୍କାର ଷ୍ଟକ୍ ଆଜ୍ଞା ମୁଁ କିଣିଦେବି କି 1000ଟା ଖଣ୍ଡେ କ୍ୱାଣ୍ଟିଟି? ମୋତେ ପଚାରିଲା ଡାଇରେକ୍ଟ। ମୁଁ ତାକୁ କହିଲି, ସେଇ 1000ଟା ଯେଉଁ କ୍ୱାଣ୍ଟିଟି ଆପ୍ରୋକ୍ସିମେଟଲି ଯେଉଁ 10,000 ତୁ ଯେଉଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛୁ, ତୁ କାହିଁ ଭଲ ଷ୍ଟକ୍ରେ କରୁନୁ? ଯେମିତି ହେଲା ବଜାଜ ଫିନାନ୍ସ କାହିଁ କରୁନୁ? ନା ଏଇଥିରେ ଅଧିକା କ୍ୱାଣ୍ଟିଟି ମିଳିବ। ମୁଁ ଆପଣଙ୍କୁ ସବୁବେଳେ କହିଛି, କେବେ ବି ଷ୍ଟକ୍ର ପ୍ରାଇସ୍ ଉପରେ ଯାଆନ୍ତୁନି, କେବେ ବି କ୍ୱାଣ୍ଟିଟି ଉପରେ ଯାଆନ୍ତୁନି, ସବୁବେଳେ ଯାଆନ୍ତୁ କମ୍ପାନୀର କ୍ୱାଲିଟି ଉପରେ। ଆପଣମାନଙ୍କ କ୍ୱାଲିଟି ମ୍ୟାଟର୍ସ କରେ, କ୍ୱାଣ୍ଟିଟି ନୁହଁ। ଆପଣଙ୍କୁ ସବୁବେଳେ କହିଛି, କାରଣ ଆପଣ ଯଦି ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା ଦେଖିବେ, ଯେମିତି ଆପଣମାନଙ୍କୁ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ, ଏଇଟା ଫୁଲଫିଲ୍ କରୁଛି କି? ଆପଣମାନଙ୍କୁ ଦରକାର ଏକ୍ସପୋନେନ୍ସିଆଲ, ଆପଣଙ୍କୁ ବେରିସ୍ ଦରକାର ନାହିଁ ଆଜ୍ଞା, ଆପଣମାନଙ୍କୁ ଏକ୍ସପୋନେନ୍ସିଆଲ ଦରକାର। ତ ସେଥିପାଇଁ ଆପଣମାନେ ଏଇସବୁ ଷ୍ଟକ୍କୁ ଆଭଏଡ଼ କରିବେ, ବହୁତ ହି ଜୋରସେ ଫସିବେ, ମୁଁ ସିରିୟସଲି କହୁଛି। ଆଉ ବହୁତ ରିଟେଲ୍ ଇନଭେଷ୍ଟର ମାନେ ଏଇସବୁ ଷ୍ଟକ୍ରେ ଫସିଯାଆନ୍ତି। ତ କ'ଣ ପାଇଁ ନ୍ୟୁଜ୍ ଥିଲା ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ତାର ନିଜର ଟାରିଫ ପ୍ଲାନ୍ଟାକୁ ହାଇକ୍ କରୁଛି 10, 20 to 25%। ସେଥିପାଇଁ ଏଇସବୁ ଗୋଟେ ଜମ୍ପ ଦେଖାଯାଉଛି। ସର୍ଟ ଟର୍ମ ପାଇଁ ଜମ୍ପ ଆଜ୍ଞା, ନ୍ୟୁଜ୍ ବେସ୍ ଷ୍ଟକ୍ ବିଲକୁଲ ବି ଆଭଏଡ଼ କରିବେ ମୋ ହିସାବରେ। ତାପରେ ଆଜ୍ଞା ଆମର ନେକ୍ସଟ ଷ୍ଟକ୍ ହେଉଛି ITC ଉପରେ। ଗୋଟେ ଦିଗ୍ଗଜ କଂଗ୍ଲୋମେରେଟ୍ ଆଜ୍ଞା, ନୋ ଡାଉଟ୍, ବଟ୍ ଏତିକି ଯେ ଷ୍ଟକ୍ରେ ମୁଭମେଣ୍ଟ ନାହିଁ। ସବୁବେଳେ କହିଛି ରିଜନ୍। ଯଦି ଆପଣମାନଙ୍କୁ ଦରକାର ବି ITC ଉପରେ ଗୋଟେ ଡିଟେଲ୍ ରିଭ୍ୟୁ, ତାହେଲେ ମୋତେ କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। ମୁଁ ଟ୍ରାଏ କରିବି ସାଟର୍ଡେ କି ସଣ୍ଡେ ଦିନ ଆପଣଙ୍କ ପାଇଁ ଡିଟେଲ୍ ଗୋଟେ ରିଭ୍ୟୁ ବନେଇବି ITC ଉପରେ। ତ କ'ଣ ତାହେଲେ ଏମିତି ନ୍ୟୁଜ୍ ଆସିଲା ଯେ ସଡନ୍ କିନା ଗୋଟେ ଉପରକୁ ପଳେଇଲା? ତ ନ୍ୟୁଜ୍ଟା ଆପଣ ଦେଖିପାରୁଥିବେ ଏଇଠି ଯେ ITC କ'ଣ କରିଛି ନା ତାର କ୍ଲିନିକାଲି ଟ୍ରାଏଲ୍ ଷ୍ଟାର୍ଟ କରିଦେଇଛି। କାହା ପାଇଁ?
ତା ନାସାଲ ସ୍ପ୍ରେ ପାଇଁ, ଯେଉଁଟାକି କୋଭିଡ଼-19 ପ୍ରିଭେନ୍ସନ୍ ଗୋଟେ ହେଲ୍ପ କରିବ ଆଜ୍ଞା, ଯେଉଁଟାକି ଭଲ ଗୋଟେ ପଜିଟିଭ୍ ନ୍ୟୁଜ୍ ଆମର ITC share ହୋଲ୍ଡରମାନଙ୍କ ପାଇଁ। ବଟ୍ ମୋ ପାଖରେ ଆଜ୍ଞା ITC ନାହିଁ, ସିରିୟସଲି କହୁଛି, ମୋ ପାଖରେ ନାହିଁ, କାହିଁକିନା ବହୁତ ହି ଲୋ ବେଟା ଷ୍ଟକ୍, ମୁଭମେଣ୍ଟ ନାହିଁ। ମୋତେ ଆଜ୍ଞା ପ୍ରଫିଟ୍ ଦରକାର, ମୋତେ ରିଟର୍ଣ୍ଣସ୍ ଦରକାର। ମୋତେ ଯଦି ରିଟର୍ଣ୍ଣସ୍ ଦେବନି 5 ବର୍ଷରେ, ଆପଣ ଦେଖିପାରୁଥିବେ 1%, 5 ବର୍ଷରେ 1% ମାନେ ସିରିୟସଲି ୱାନ୍ ମନ୍ଥରେ it's okay, ମାନେ ମୁଁ ମ୍ୟାନେଜ୍ କରିପାରିବି। ଗୋଟେ 5 ଇୟର୍ସରେ ମାତ୍ର 1% କିଏ ଆଜ୍ଞା ଇନଭେଷ୍ଟମେଣ୍ଟ କରିବ? ଚାହିଁ ସେ ଡିଭିଡେଣ୍ଡ ଦେଉ 5%, ଚାହିଁ ସେ ଡିଭିଡେଣ୍ଡ ଦେଉ 10%, ଡିଭିଡେଣ୍ଡରୁ କ'ଣ ହେବ ଆଜ୍ଞା? ମୁଁ ଆପଣଙ୍କୁ ସବୁବେଳେ ସିମ୍ପଲ୍ ଫଣ୍ଡା ବୁଝାଏ। ଯେତେବେଳେ ଆପଣମାନେ ଗୋଟେ କାର୍ଟେ କିଣିବାକୁ ଯାଉଛନ୍ତି, ଆପଣ ଗୋଟେ କାର୍ଟେ କିଣିବାକୁ ଯାଉଛନ୍ତି, ଆପଣମାନେ ଯଦି କାର୍ଟେ କିଣିବାକୁ ଯାଉଛନ୍ତି, ଆପଣ କ'ଣ କହୁଛନ୍ତି? କାର୍ଟେ ଦେ ମୋତେ ନା ଚକାଟେ ଦେ? ଏଇ ଚକା ହେଉଛି ଆଜ୍ଞା ଡିଭିଡେଣ୍ଡ, ଏଇ କାର୍ଟା ହେଉଛି ଆପଣମାନେ କମ୍ପାନୀ ଗ୍ରୋଥ୍। ତ ସେଥିପାଇଁ ଆପଣମାନେ ଯଦି କାର୍ କିଣୁଛନ୍ତି, ତାହେଲେ ଆପଣମାନେ ଷ୍ଟକ୍ଟାକୁ କିଣନ୍ତୁ ନା, ଆପଣ କାହିଁ ଡିଭିଡେଣ୍ଡ ପାଇଁ ଷ୍ଟକ୍ଟାକୁ କିଣୁଛନ୍ତି? ସେଥିପାଇଁ ଡିଭିଡେଣ୍ଡ ଚକ୍କରରେ ଏଇ କାର୍କୁ କେବେ କିଣିବେନି। ସବୁବେଳେ ଭଲ କାର୍ କିଣିବେ, ସବୁବେଳେ ଭଲ ଷ୍ଟକ୍ କିଣିବେ, କମ୍ପାନୀର ଗ୍ରୋଥ୍ କରିବେ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ସର୍ଟ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ବୁଝିବା ପାଇଁ ଇଜିଲି ଆଜ୍ଞା। ସେଥିପାଇଁ ସବୁବେଳେ ଏଇସବୁ ଡିଭିଡେଣ୍ଡ ପେଇଂ ଷ୍ଟକ୍ ଏସବୁ ଜିନିଷ ଟିକେ ଦୂରରେ ରହିବେ, ଭଲ ଭଲ ଷ୍ଟକ୍ ଆପଣ ଚୁଜ୍ କରିବେ। ତାପରେ ଆଜ୍ଞା ଆମର ନେକ୍ସଟ ଷ୍ଟକ୍ ହେଉଛି ଏମ୍ଟା ଟେକ୍ନୋଲୋଜିସ୍। ଆଜି ଆପଣ ଦେଖିପାରୁଥିବେ, କାଲି ଆପଣମାନଙ୍କ ପାଇଁ ମୁଁ ରିଭ୍ୟୁ ଆଣିଲି, କାଲି ପଳେଇଥିଲା ଗୋଟେ 15% ଖଣ୍ଡେ ଉପରକୁ, ଆଜି ପଳେଇଛି 7%। ଭଲ ଭଲ ଷ୍ଟକ୍ ଏମିତି ଉପରକୁ ଉଡ଼ି ଉଡ଼ି ଯିବେ, ବଟ୍ ନିଜ ନିଜ ଆନାଲିସିସ୍ କରୁ। ଯଦି ଭିଡ଼ିଓଟା ଦେଖିନାହାନ୍ତି ଏମ୍ଟାରି ଉପରେ, ଆପଣମାନଙ୍କୁ I button ମୁଁ ଛାଡ଼ିଦେବି ସେ ଭିଡ଼ିଓଟା ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ହେଉଛି HCL technology, ଆଇଟିର ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା। ଆପଣ ଲଙ୍ଗ ଟର୍ମ ଚାର୍ଟ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ବଟ୍ ଡିସକ୍ଲାଇମର, ମୋ ପାଖରେ ଏଇ ଷ୍ଟକ୍ ନାହିଁ। ମୋ ପାଖରେ କ'ଣ କ'ଣ ଅଛି? ମୋ ପାଖରେ ଅଛି TCS ଅଛି, ମୋ ପାଖରେ ଅଛି ଇନଫୋସିସ୍, ମୋ ପାଖରେ ଅଛି ମାଇଣ୍ଡଟ୍ରି, ମୋ ପାଖରେ ଅଛି LTI, ଏଇସବୁ ଷ୍ଟକ୍ ମୋ ପାଖରେ ଅଛି। ସବୁ ଯାକ ଷ୍ଟକ୍ ଥୋଡ଼ି ମୁଁ କିଣିପାରିବି। ୱିପ୍ରୋ ବି ମୋ ପାଖରେ ଇଭିନ୍ ଅଛି ଆଜ୍ଞା। ତ ଆପଣ ଦେଖିପାରୁଥିବେ HCL technology କ'ଣ ନ୍ୟୁଜ୍ଟା, ତାର ସେ ନିଜର ବିଜନେସଟାକୁ ଏକ୍ସପାଣ୍ଡ କରୁଛି କେଉଁଠି? ଶ୍ରୀଲଙ୍କାରେ। ଯେମିତି ଭଲ ଷ୍ଟକ୍ ସେମିତି ଭଲ ନ୍ୟୁଜ୍ ବି ଆଜ୍ଞା, କାରଣ ଭଲ ଭଲ ଷ୍ଟକ୍ରେ ସବୁବେଳେ ଭଲ ଭଲ ନ୍ୟୁଜ୍ ଆସିବ। ଆପଣ ଏକ୍ସପେକ୍ଟ କରିବେ ଉର୍ଜା ଗ୍ଲୋବାଲର ଆସିବ, ଆପଣ ଏକ୍ସପେକ୍ଟ କରିବେ ନ୍ୟୁଜ୍ ଜେନ୍ର ଆସିବ, ଆପଣ ଏକ୍ସପେକ୍ଟ କରିବେ ଭୋଡ଼ାଫୋନ୍ ଆଇଡ଼ିଆର, ସେଇସବୁ ଫାଲତୁ ଷ୍ଟକ୍, ଫାଲତୁ ଫାଲତୁ ସବୁ ନ୍ୟୁଜ୍ ହିଁ ଆସିବ ଆଜ୍ଞା। କିଏ କର୍ଜ ଡୁବିଗଲା, କାହାର ପ୍ଲାଣ୍ଟ ବନ୍ଦ ହେଇଗଲା, ସବୁ ଏମିତି ହିଁ ଆସିବ। ତାପରେ ଆଜ୍ଞା ଆମର ନେକ୍ସଟ ନ୍ୟୁଜ୍ ହେଉଛି ଆଇଚର ମୋଟର ଉପରେ। କ'ଣ ନ୍ୟୁଜ୍ଟା ଅଛି ଏଇଟା ଆପଣ ଦେଖିପାରୁଥିବେ। ଆଇଚର ମୋଟର କ'ଣ କରିଛି ନା ତାର ଲୋକାଲ୍ ଆସେମ୍ବଲି ୟୁନିଟ୍ ଗୋଟେ ଖୋଲିଛି, ଯେଉଁଟାକି ଥାଇଲାଣ୍ଡରେ ଆଜ୍ଞା, ଯେଉଁଟା ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ଟା ଆମର ଗୋଟେ ଏଇ ଆଇଚର ମୋଟର ପାଇଁ। ରିସେଣ୍ଟଲି ତାର ଗୋଟେ ସେ ନିଜର ଗୋଟେ ଇଣ୍ଟରସେପ୍ଟର ବି ଲଞ୍ଚ କରିଛନ୍ତି ଏବେ 650 ସିସିର। ଆପଣ ନ୍ୟୁଜ୍ଟା ଶୁଣିଥିବେ, 650 ସିସିର ଗୋଟେ ଆମର ରୟାଲ ଏନଫିଲ୍ଡର ବାଇକ୍ଟେ ବି ଆମର ଲଞ୍ଚ କରିଛନ୍ତି ରିସେଣ୍ଟଲି। ବଟ୍ ମୋ ହିସାବରେ Eicher Motor is a wonderful stock, no doubt. But ଯେହେତୁ ଅଟୋ ଇଣ୍ଡଷ୍ଟ୍ରିରେ ଟିକେ ଏବେ ମନ୍ଦି ଚାଲିଛି, ଯେତେ ପର୍ଯ୍ୟନ୍ତ ଏଇସବୁ ପିକ୍ଟାକୁ ଭାଙ୍ଗି ନାହାନ୍ତି 2018 ମସିହାର, ଏଇଟା 2018 ପରଠୁ ଆଜ୍ଞା ଏମିତି ସବୁ ମନ୍ଦି ଦେଖାଯାଉଛି, ମାନେ ପୁରା ଡାଉନ୍ ସାଇଡ଼୍ ଦେଖାଯାଇଛି। ଯେତେ ପର୍ଯ୍ୟନ୍ତ ଏଇ ପିକ୍ଟାକୁ ଭାଙ୍ଗିନି, ମୁଁ ଟିକେ ଆଭଏଡ଼ କରିବି ଅଟୋ ସେକ୍ଟରକୁ। ମୋ ପାଖରେ ଅଛି କିଛିଟା କ୍ୱାଣ୍ଟିଟି ଅଛି, ବଟ୍ ହେଭି କ୍ୱାଣ୍ଟିଟି ନାହିଁ ଆଜ୍ଞା। ଏବେ ବି ରିସେଣ୍ଟଲି ଆପଣମାନଙ୍କୁ କଭର ବି କରିଥିଲି ନୀତିନ ଗଡ଼କରୀ ସାର୍, ଯିଏ ମୋତେ ଫଲୋ କରୁଥିବ ସେ ଜାଣିଥିବ। ନୀତିନ ଗଡ଼କରୀ ସାର୍ କହିଥିଲେ କେତେ 12 ଲାକ୍ସ କରୋଡ଼ର ସେ ଗୋଟେ ପ୍ୟାକେଜ୍ ଏମିତି ଆଣିବେ ଯେଉଁଟାକି ଅଟୋ ଇଣ୍ଡଷ୍ଟ୍ରିକୁ ପୁରା ମୁଭମେଣ୍ଟ କରିପାରେ ଗୋଟେ ଏମିତି ଗୋଟେ ଡାଉନ୍ ସାଇଡ଼୍ରୁ ଅପ୍ ସାଇଡ଼୍। ଆମେ ଦେଖିବା କେବେ କ'ଣ ଆସୁଛି। ତ ମୁଁ ତାହେଲେ ଭାବୁଛି ଆପ୍ରୋକ୍ସିମେଟଲି ତାହେଲେ ସବୁ ନ୍ୟୁଜ୍ ମୁଁ କଭର କରିଦେଇଛି। ଯଦି ବି କିଛି କଭର କରିନି, ତାହେଲେ କାଲି ମୁଁ କଭର କରିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।